ଦିନ 3 ଦିନ ହେଇଗଲା ଗେଷ୍ଟ ଆସିବାର। କାଲି ଆମେ ଆସିଲାଠୁ ରାତି 11ଟା ହେଇଗଲା, କାହିଁକିନା ବହୁତ ଭିଡ଼ ଥିଲା, ଟ୍ରେନ୍ ବି ଭିଡ଼ ଥିଲା, ଆଉ ବୁଲି ବୁଲି ପୁରା ଗୋଡ଼ ହାତ ବିନ୍ଧିଲା। ଆଉ ମୁଁ ପ୍ଲସ୍ ମୋ ପୁଅକୁ କାନ୍ଧରେ ଧରି ବୁଲୁଥିଲି, ମୋ ତ ଗୋଡ଼ ହାତ। ଆଉ ସେ ସପିଂ ମଲ୍ ଯାଇଥିଲୁ, କେତେ ବଢ଼ିଆ ଜିନିଷ ସବୁ ଶସ୍ତାରେ ଅଛି। ନୂଆ ସପିଂ ମଲ୍ଟା ଯାଇଥିଲୁ, ସପିଂ କରୁଛୁ। ଆପଣଙ୍କୁ ଦେଖିବେ ଭିଡ଼ିଓ ଲାଷ୍ଟରେ ଦେଖିବେ କ'ଣ କ'ଣ ସପିଂ କରୁଛୁ। ଆଉ ଆଜି ଆସିବେ ଆମ ଘରକୁ ଖାଇବା ପାଇଁ, ତାଙ୍କ ପାଇଁ କ'ଣ ରେଡ଼ି କରିବାକୁ ପଡ଼ିବ। ବିଚ୍ ବୁଲିଲୁ, ଏନ୍ଜୟ କଲୁ କାଲି ଗୋଟେ ଦିନ ପୁରା। ଭାଗ୍ୟ ଭଲ କାଲି ଖରା ଟିକେ କମ୍ ଥିଲା, ଆଉ ଯଦି ଖରା ବେଶୀ ଥାନ୍ତା ତ ଆଉ ହାଲତ ଖରାପ ହେଇଥାନ୍ତା। ମୋର ସ୍ୱପ୍ନ ଅଧୁରା ଗୋଟେ ରହିଗଲା, ମୁଁ ବିଚ୍ରେ ଗାଧୋଇବାର ଥିଲା, କିନ୍ତୁ ଲେଟ୍ ହେଇଗଲା। ଆମେ ସେ ବିଚ୍ ପହଞ୍ଚୁ ପହଞ୍ଚୁ 6ଟା ହେଇଗଲା, ଆଉ ସନ୍ଧ୍ୟାରେ ଆଉ ଏଲାଉ ନାହିଁ ବିଚ୍ ଭିତରକୁ। ତ ଚାଲ ଆଉଥରେ କେବେ ଗଲେ ଗାଧୋଇବା। ଆଉ ଆପଣମାନଙ୍କର କେମିତି ଦୀପାବଳି କଟିଲା, ହାପି ଦୀପାବଳି କେମିତି କଟିଲା କମେଣ୍ଟ କରିବେ। ଆଉ କ'ଣ କହିବି ଆପଣଙ୍କୁ, ଚାଲନ୍ତୁ ଦେଖିବା କ'ଣ କ'ଣ କାଲି ଆଣିଛୁ, ସପିଂ କରୁଛୁ। ପୁଣି ଆବି ଖାଇ ପିଇକି ସନ୍ଧ୍ୟାରେ ଏଇଠି ପାଖାପାଖି କିଛି ଅଛି ଟୁରିଷ୍ଟ ପ୍ଲେସ୍, ସେଇଠି ଯେଉଁ ବୁଲିବା ପାଇଁ ଆସନ୍ତୁ ଦେଖିବି କାଲି ସପିଂ କ'ଣ କ'ଣ କରିକି ଆସିଛୁ, ଆପଣଙ୍କୁ କ'ଣ କ'ଣ ନେଇକି ଆସିଲୁ। ପାନୀୟଟା ଗୋଟେ ପାନୀୟ ଆଣିଲୁ ଚୁଟି କୁଣ୍ଡେଇବା ପାଇଁ, ଆଉ ଏ କ୍ଲିପ୍ ଲଗେଇବା ପାଇଁ। ଆମେ ମୋ ଚୁଟି ବଢ଼ିଗଲେ କ୍ଲିପ୍ ଲଗେଇବି। ଏଇଟା ବଡ଼ କ୍ଲିପ୍, ବେଶୀ ଚୁଟି ଲମ୍ବା ହେଲେ ଏ କ୍ଲିପ୍ଟା ଲଗେଇବି। ଏଇଟା ଟିକିଲି ଡବା, ଟିକିଲି ଡବା, ନେଲ୍ ପଲିସ୍, ଆହୁରି ଡିଜାଇନ୍ ଡିଜାଇନ୍ କ୍ଲିପ୍। ଏଇଟା ଲିପ୍ ବାମ୍ ଚୁଟି ବାନ୍ଧିବା ପାଇଁ, ଏଇଟା ଚୁଟି ବାନ୍ଧିବା ପାଇଁ, ଆଉ ମୋ ପୁଅର ପାଠ ପଢ଼ିବା ପାଇଁ। ଏତେ ବଡ଼ ମଲ୍ ଯାଇଥିଲୁ, ଏତିକି ଜିନିଷ ଧରି ଆସିଛୁ। ବଡ଼ ମଲ୍ ଲୋକମାନେ ଯାଆନ୍ତି ବଡ଼ ବଡ଼ ଜିନିଷ ଆଣିବାକୁ ଶସ୍ତାରେ, ଆମ ଲୋକମାନେ ଯାଇଛନ୍ତି ଆଣିବାକୁ ଟିକିଲି ଆଉ କ୍ଲିପ୍ ଆଣିବାକୁ ଯାଇଛନ୍ତି। ଚାଲ କ'ଣ କରିବା।
ଆମର ଗୋଟେ ନଣନ୍ଦ କହିଲା, ତୁ ପତଳା ଲୋକ, ତତେ ମାରିଦେବି, ତୁ କାହିଁକି ସେ ମଝିରେ ପଶୁଛୁ କହନି।
ରେକର୍ଡିଂ କରିଦେ।
ମୁଁ ଜମା କହିପାରେନି। ହାତ କବାଟ ଜଣକୁ ପୁରେଇ କବାଟ ଦେଇ ଦଉଥିଲେ, ଏମିତି କବାଟ।
ଭିଡ଼ିଓ କରିଦେଲେ, ଭିଡ଼ିଓ କରିଦଉଛି, ୟୁଟ୍ୟୁବରେ ପଡ଼ିବ, କହନା କିଛି।
କୁହ କୁହ, ମୋ ମଉସା ଦେଖିବେ।
ୟୁଟ୍ୟୁବରେ ପକେଇଦବ, କହନା କିଛି, କହନା, ଏଠି ବସେ, କିଛି କହନା, ସମସ୍ତେ ଦେଖିବେ।
ମୁଁ ଜାଣିପାରୁନି। ମୁଁ କହିଲି ମୋ ସାଙ୍ଗ ଟିକେ କହିଦିଅ ମାଉସୀ।
ସେ ଆରମ୍ଭ କରିନାହାନ୍ତି, ସେ ଏଇଟା ୟୁଟ୍ୟୁବରେ ପଡ଼ିଲେ।
ମୁଁ କଣ ଜାଣିଛି? ମୁଁ କଣ ଜାଣିଛି? ଏତେ କାମ କରିସାରିଲେଣି ଶ୍ୱଶୁର ଘର।
ଖାଲି 5 ଟଙ୍କା ଦେଇ କିଣିକି ଆଣିଛନ୍ତି।
ଶ୍ୱଶୁର ନା ମୁଁ ଆଉ କହିବିନି।
ନାଇଁ ହେଲେ ନାଇଁ ମାଉସୀ, ହେଲେ ମଉସା ଯାହା ହେଲେ ତମେ ତ ଯେତେ ଝଗଡ଼ା ହେଲେ 10 ଟଙ୍କା କମେଇକିରି ଆଜି ଖୁସିରେ ଅଛ କି ନାଇଁ?
ସେତେବେଳେ
ମୁଁ ବହୁତ ଖୁସିରେ, କିନ୍ତୁ ମୁଁ ବହୁତ ଖୁସିରେ ମଉସା ମତେ ରଖିଛନ୍ତି।
ଖୁସିରେ ଅଛ? ହଁ,
25 ବର୍ଷ ହେଲା ବହୁତ ଖୁସିରେ।
ଆଉ ସେଇଟା ହିଁ 10 ଟଙ୍କାରେ ଏତେ ଖୁସି।
ମୁଁ ପିନ୍ଧିନି, ମଦୁଆ ନୁହେଁ, ଭିଡ଼ିଆ ନୁହେଁ କି ଗଞ୍ଜେଡ଼ିଆ ନୁହେଁ, ସବୁ ବାବଦରେ ସେ ମତେ ହେଲ୍ପ କରନ୍ତି। କାରଣ କୋଉଦିନ ମୁଁ ଆହୁରି କହିଛି, ମୁଁ ମାନୁଛି, ମୁଁ ଆହୁରି ତୁ ତାଙ୍କର କଣ ଇଏ କରେ, କଣ ତୁ ମୋ ବାପାଙ୍କୁ କଣ ଭାବୁଛୁ କି କଣ ତୁ ତାଙ୍କର କହୁଛୁ କି ସେ ତୁମେ ତାଙ୍କର ସିଏ କହନ୍ତିନି।
ଏଇଟା
ଭିଡ଼ିଓ ପଡ଼ିଲା, କିଛି କହନା ତୁ।
ନା।
ଏଇଟା ଏଇ ଅଛି ଗୋଟେ। ଆଜ ପଳେଇ ଆସିଲୁ ଆମେ ରେଷ୍ଟୁରାଣ୍ଟକୁ, ପାଖକୁ ଆସିଲୁଣି, ସେମାନେ ଆସିନାହାନ୍ତି, ଆସୁଛନ୍ତି ପଛରେ। ଏଇଟା ରେଷ୍ଟୁରାଣ୍ଟଟା କିନ୍ନରା, ଏଇଟା ସୁଲୁପେଟାର 2 ଷ୍ଟାର ରେଷ୍ଟୁରାଣ୍ଟ। ଏଇଟା ହିଁ ଗୋଟେ ବଡ଼ ରେଷ୍ଟୁରାଣ୍ଟ, ଏଇଟା ବହୁତ ପୁରୁଣା ରେଷ୍ଟୁରାଣ୍ଟଟା। ଖାଇବା ବହୁତ ଭଲ ମିଳେ, ଆହୁରି ରେଟ୍ ବି ଠିକ୍ଠାକ୍ ଥାଏ, ଟେଷ୍ଟ ବି ଥାଏ। ଆମ ଓଡ଼ିଶା ଭାଇ ବନ୍ଧୁମାନେ ଏଇଟା ୱେଟର୍ ବି ଅଛନ୍ତି। ଦେଖିବା ଭିତରୁ ଯିବା କ'ଣ ମିଳୁଛି। 9, 9:30 ହେଲାଣି, କ'ଣ ମିଳୁଛି ଦେଖିବା। ଏପର୍ଯ୍ୟନ୍ତ ଆସିନାହାନ୍ତି, ବସିଲୁଣୁ 10-15 ମିନିଟ୍ ହେଇଗଲାଣି, କେତେବେଳେ ଆସିବେ କିଏ ଜାଣି। ବୋଧେ ଆସିଲା ବେଳକୁ ଖାଇବା ସରିଯାଇଥିବ, ଆଉ ଥରେ ଆମକୁ ଯିବାକୁ ପଡ଼ିବ ଖାଇବାକୁ। ଆଉ 75 ବର୍ଷ ପରେ ଆସିଲେ ମାଉସୀ। ଚାଲ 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 ଚାଲ, ହୋଟେଲକୁ ଚାଲ। ସେଇଠି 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 ସେଇଠି।
ଫ୍ରେଣ୍ଡସ୍, ଆମେ ତ ଆସିକି ଲେଟ୍ରେ ପହଞ୍ଚୁ, କିଛି ହୋଟେଲ ନାହିଁ, ସବୁ ଖାଇ ପିଇ ଚାଟି ଚୁଟି କରି ସବୁ ପଳେଇଲେଣି। ଆମେ ଭୋକିଲା ବସୁଛୁ, ମୋତେ ପେଟରେ ଖାଲି ମୂଷା ଡେଇଁଲାଣି, ଦେଖୁଛି କେବେ ବନେଇ ଆସିବ।
ଶୁକ୍ରବାର ବୁଧବାର। ଖୁଦୁରୁକୁଣୀ ଓଷା।
ଥରେ ବୁଢ଼ୀ ହେଲା କହିଲା ଏଠି ବସ। ଓ ମାରିବି।
ଫ୍ରେଣ୍ଡସ୍, ଆଡ଼ୁ ତ ଭଲ ଘରେ ବନେଇକି ଖାଇଦେବାଟା ଭଲ ଥିଲା, ଆଉ କହି ହେଉନି। ହେଇ ଆସିଲା ଆସିଲା, ଖାଇ ଆସିଲା, ଆମର ଖାଇ ଆସିଲା। ଚାଲନ୍ତୁ।
ଧରି ଭେଜ ଧର ଏପଟ ଦେ କାଢ଼ିକି। ଯୋଉଦିନ ପଇସା ଆସିବ ନା ୟୁଟ୍ୟୁବରେ ଦେଇଦେବ। ଅଣ୍ଡା ଏସିର ନା।
ଆଜି ଖାଇବା କେମିତି ଲାଗିଲା?
ଏଇ।
ଟେଷ୍ଟ ଅଛି।
ଏଇ।
ଆଉ କ'ଣ ଖାଇବ?
ମାଉଁଲି ଯାଉ ମାଉଁଲି।
ପଖାଳ ଭାତ।
ନା, ପଖାଳ ନାହିଁ, ପଖାଳ ସାରିଦେଲିଣି ଶୁକ୍ରବାର।
ସେ ଆଳୁ ପୋଡ଼ା।
ଭଲ ଲାଗିଲାନି ନା? Hello friends, good morning friend, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ତ ଆମର ଯେଉଁ ଆସିଥିଲେ ଆମ ଗେଷ୍ଟ, ସେ ତ ଆଜି ପଳେଇଲେ। ଆଉ ବହୁତ ଭଲ ଲାଗିଲା, ଆସିଲୁ, କଥାବାର୍ତ୍ତା ହେଲୁ, ପରସ୍ପରକୁ ଜାଣିଲୁ, ଦୁଃଖ ସୁଖ ବାଣ୍ଟିଲୁ। ଆଉ ଥରେ ଜଣା ନାହିଁ କେବେ ଆସିବେ, କେବେ ଦେଖା ହେବ ପୁଣି। ବାସ୍ ଏତିକି ଥିଲା ଆମର। ଆଉ ଆପଣମାନଙ୍କ ପାଇଁ ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ମୁଁ ଆଣୁଛି, ବଡ଼ ବ୍ଲଗ୍ଟେ ଆଣୁଛି। ଆପଣ ଦେଖିପାରିଲେ ଲାଷ୍ଟ ତାର ହିଣ୍ଟସ୍ କିଛି ଦେଇଛି। ଗୋଟେ ମନ୍ଦିର ବ୍ଲଗ୍ କରୁଛି, ଯାହା 100 ବର୍ଷ, 100-150 ବର୍ଷ ପୁରୁଣା ମନ୍ଦିରଟି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡସ୍ ମୋର ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଧନ୍ୟବାଦ।